କୌଣସି ପ୍ରକାର ଚାଲିବନି।
ମାଲିକ ସେ କହୁଛନ୍ତି ବାପା ସେ ଗାଳି କରିଛନ୍ତି, କିଛି ନାହିଁ। କିଏ ତ ଜଣେ ଯାଇକି ଜୋରେ କହିଦେଲେ ଯେ ମୋତେ ବାଡ଼େଇଛନ୍ତି, ସେଇଟା ନୁହଁ। ତମେ ଗୋଟେ ମାଲିକ କତିରୁ 6 ଲକ୍ଷ ଟଙ୍କା ଗୋଟେ ଥର ନେଇଛ, ଫେର ଏଥରକ ତାଙ୍କ ଘରକୁ ଯାଇକି 10 ଲକ୍ଷ ଟଙ୍କା ନେଲ, ଫେର କହୁଛ ଆଉ 4 ଲକ୍ଷ। ସେ ମନା କରିବାକୁ ଏଇ ଯେଉଁ ଡିସ୍ପ୍ୟୁଟ୍ ହେଇଛି। ଆଜି ତମେ ଡ୍ୟୁଟି କରିବ, ତମ ଘର ଲୋକ କହିବେ ତମ ଫ୍ୟାମିଲିକି କାହିଁକି ଆଣିଛନ୍ତି। ଆଜି ମାଲିକଟି କ'ଣ କରିବ? ତା ଘର ଲୋକ କେହି ବାହାରିଲେଣି। ତେଣୁ ମାଲିକ ତାପରେ ମାଲିକ ସଂଘକୁ ଲେଖିକି ଦେଲ ଯେ ମୋ କଥା ବିଚାର କରାଯାଉ, ମାଲିକ ବାଡ଼େଇଛନ୍ତି। ମାଲିକ ସଂଘକୁ ବିଚାର ଦେଲା ପରେ ତମେ ଯେତେବେଳେ ଆଇନକି ଆଶ୍ରୟ ନେଲ, ଆଇନ ତା କଥା ବୁଝିବ, ବିଚାର କରିବ, ଆଇନ ତା ବାଟରେ ଯିବ। ମାଲିକ ସଂଘ ଆଜି ନିଷ୍ପତ୍ତି ନିଆହେଲା, ଯେଉଁ କଳାକାରମାନେ ମାଲିକଙ୍କୁ ମିସବ୍ୟବହାର କରିବେ ସେମାନଙ୍କୁ ସସ୍ପେଣ୍ଡ କରାଯିବ। ଯେଭଳି ନରି ପଣ୍ଡା, ପ୍ରତାପ, ବିଶ୍ୱ ଦରବାରରେ ଆଉ ଜଣେ ଅଛନ୍ତି ପ୍ରତାପ ବୋଲି, ପ୍ରତାପ ମହାନ୍ତି, ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ସଂଘ ତରଫରୁ କୌଣସି ପାର୍ଟିରେ ଆମେ ରଖିବୁ ନାହିଁ।